ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ଅତି ସ୍ୱାଦିଷ୍ଟ ମାଛ ବେସର। ମୁଁ ଗୋଟେ ଚୁନା ମାଛ ବେସରର ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିସାରିଛି। ଏଇଟା ହେଉଛି ବଡ଼ ମାଛ ବେସର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ହେବ। ବହୁତ ହି ସହଜରେ ଆମେ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଅଧ କେଜି ମାଛ ନେଇଛି, ତାକୁ ଧୋଇକି ସଫା କରି ନେଇଛି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ସୁନ୍ଦର କଲର୍ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ଦହି। ଏଇସବୁକୁ ଏବେ ମିକ୍ସ କରିନେବା। ଦହିଟା ଆପଣ ସ୍କିପ୍ ବି କରିପାରିବେ, ଦହି ଜାଗାରେ ଆପଣ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ଲାଗିବ, ନିଶ୍ଚୟ ଥରେ ଟ୍ରାଏ କରିବେ। ଏବେ ଆମେ ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଇସବୁ ମସଲା ଗୁଡ଼ାକ ମାଛରେ ମିଶିପାରିବ, ଭଲ ଭାବରେ ଚାରିପଟେ ଲାଖିପାରିବ। ଏବେ ଆମେ ୟାକୁ 10 ମିନିଟ୍ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ୟା ପାଇଁ ବେସରର ପେଷ୍ଟ ତିଆରି କରିବା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଏଥିରେ 2 ବଡ଼ ଚାମଚ ଦେଇଦେବା ସୋରିଷ। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଖଣ୍ଡେ ଜିରା, ଲଙ୍କା ଆବଶ୍ୟକ ଅନୁସାରେ। ଏବେ ଆମେ ଏଥିରେ ଅଳ୍ପ ଟିକେ ରସୁଣ ଦେଇଦେବା। ଲଙ୍କା ଆପଣ କମ୍ ବେଶୀ କରିପାରିବେ। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ବହୁତ ହି ବଢ଼ିଆ ଫ୍ଲେଭର ଦେଇଥାଏ। ୟାକୁ ଏବେ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟଟା ହେଇସାରିଛି। ଏବେ ଆମେ ଚାଲନ୍ତୁ କଢ଼େଇରେ ତେଲ ଗରମ କରିବା। ତେଲ ଗରମ କରିକି ଦେଇଦେବା ମାଛକୁ। ମାଛକୁ ଏମିତି ମ୍ୟାରିନେଟ୍ କରି ଛାଣିଲେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ମାଛ ଭିତରକୁ ଲୁଣ ମଧ୍ୟ ପଶିଥାଏ, ଭଲ ଲାଗିଥାଏ। ଏବେ ତଳପଟେ ଅଳ୍ପ ଭଲ ଭାବରେ ଭାଜି ହେଇଗଲେ ହିଁ ଓଲଟେଇବା, ନହେଲେ ତଳେ ଲାଖି ଯାଇଥାଏ। ତେଲଟା ଭଲ ଭାବରେ ଗରମ ହେଲେ ହିଁ ମାଛକୁ ପକାଇବେ, ନହେଲେ କଢ଼େଇରେ ଲାଖି ଯାଇଥାଏ ମାଛଟା। ଏବେ ଆମେ ତଳ ଉପର କରିକି ୟାକୁ ଭାଜି ନେବା। ଦେଖନ୍ତୁ, ମାଛଟା ଆମର ଭଜା ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ପ୍ଲେଟ୍କୁ। ଏମିତି ସବୁତକ ଯେତେ ମାଛ ରଖିଛୁ ତାକୁ ସବୁ ଭାଜିଦେବା। ଏବେ ଆମେ କଢ଼େଇକୁ କ୍ଲିନ୍ କରିକି ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ତେଲ ଆପଣ ସୋରିଷ ତେଲ କିମ୍ବା ରିଫାଇଣ୍ଡ ଅଏଲ୍ ୟୁଜ୍ କରିପାରିବେ। ତେଲକୁ ଭଲ ଭାବରେ ଗରମ ହେଇସାରିଲେ ଏବେ ଦେଇଦେବା ପଞ୍ଚଫୁଟଣ ଗୋଟେ ଚାମଚ। ପଞ୍ଚଫୁଟଣ ଫୁଟିଲେ ଦେଇଦେବା ଅଳ୍ପ ଟିକେ ହିଙ୍ଗ। ହିଙ୍ଗକୁ ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ଦେଲେ ବହୁତ ଭଲ ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ ଭୃସଙ୍ଗ ପତ୍ର। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜ ଟିକେ ଅଧିକା ହିଁ ନେବେ। ପିଆଜକୁ ଏବେ ଆମେ ଭାଜି ନେବା ଭଲ ଭାବରେ, ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା ପିଆଜଟା। ଦେଖନ୍ତୁ ସାଙ୍ଗମାନେ, ପିଆଜଟା ଆମର ଭଜା ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା କଟା ଟମାଟୋ। ଟମାଟୋ ଆପଣ ଟମାଟୋ ପ୍ୟୁରି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଛୋଟ ଛୋଟ ପିସ୍ କରିକି ଦେଇଛି। ଟମାଟୋକୁ ଏବେ ଗୋଟେ ଥର ମିକ୍ସ କରିନେବା। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଅଧ ଚାମଚ। ଏବେ ଦେଇଦେବା ଲଙ୍କା ଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ଅଧିକା ଦେବେ, ସୁନ୍ଦର କଲର୍ ସାଙ୍ଗକୁ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏସବୁକୁ ଏବେ ମିକ୍ସ କରିନେବା। ଟମାଟୋରେ ଲୁଣଟା ଦେଇଦେଲେ ଟମାଟୋଟା ଶୀଘ୍ର ସିଝି ଯାଇଥାଏ। ଏବେ ଟମାଟୋକୁ ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ଟମାଟୋଟା ଆମର ସିଝିଗଲେଣି। ଏବେ ଆମେ ବେସରର ପେଷ୍ଟକୁ ଦେଇଦେବା। ଏଇ ଗ୍ରାଇଣ୍ଡିଙ୍ଗ କପ୍ରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେବା। ବେସରକୁ ଆମେ ଜମାରୁ ତେଲରେ ଭାଜିବା ନାହିଁ, ନହେଲେ ପିତା ଲାଗିଥାଏ ବେସରର ପେଷ୍ଟଟା। ଆମେ ତାକୁ ଅଳ୍ପ ଟିକେ ପାଣି ଦେଇକି ହିଁ ଏମିତି ସିଝେଇବା। ତାକୁ ପାଣି ସହିତ ସିଝିକି ସେ ଭାଜି ହେଇଯିବ ତା ଆରାମରେ, କିନ୍ତୁ ଭାଜିଲେ ପିତା ଲାଗିଥାଏ। ୟାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଦେବା, ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଆମେ ପାଣି ଦେଇଛୁ, ଏଇସବୁ ଶୁଖିବା ପର୍ଯ୍ୟନ୍ତ ଏବେ ଆମେ ମିଡ଼ିୟମ୍ ହାଇରେ ଫ୍ଲେମ୍କୁ ରଖିବା, କାହିଁକିନା ଏଇ ପାଣି ଶୁଖିଗଲେ ଆପଣ ଜାଣିପାରିବେ ବେସରଟା ଆମର ସିଝିଗଲା ବୋଲିକି। ଦେଖନ୍ତୁ, ପାଣିଟା ଆମର ଶୁଖିଗଲାଣି। ଏବେ ଆମେ ଦେଇଦେବା ଆହୁରି ଗୋଟେ ଗ୍ଲାସ୍ ପାଣି। ପାଣିକୁ ଫୁଟେଇ ନେବା ଭଲ ଭାବରେ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ପ୍ଲିଜ୍ ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ। ଦେଖନ୍ତୁ, ପାଣି ଫୁଟିଲା ପରେ ଆମେ ଦେଇଦେବା ମାଛକୁ। ୟାକୁ ଦେଇକି ଆମେ 3-4 ମିନିଟ୍ ଏମିତି ଖୋଲାରେ ହିଁ ସିଝେଇବା। ଦେଖନ୍ତୁ, ଲାଷ୍ଟକୁ ଦେଇଦେବା ଏବେ ଧନିଆ ପତ୍ର। ଏବେ ଆମର ବେସରଟା ପୁରାପୁରି ରେଡ଼ି। ଦେଖିଲେ ନା, ମାଛ ବେସର ବନେଇବା କେତେ ସହଜ? ଆଶା କରୁଛି ଆପଣମାନଙ୍କୁ ଏଇ ପ୍ରୋସେସଟା ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.